ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ବହୁତ ସ୍ୱାଗତ। ଆଜି ଗୋଟେ ମୁଇଁ ବନଉଛେ ପୁରା ହେଲ୍ଦି ରେସିପି, ଆଉ ଏଇଟା ହଉଛେ ମାଣ୍ଡିଆ ଜଉ। ଦେଖନ୍, ଏଇଟା ବନଉଛେ। ତ ଏଇଟା ଦେଖବାକେ ପୁରା ସୋରଷୋ ପରା ଦେଖାଯାଏସି। ଦେଖନ୍, ସୋରଷୋ ଟିକେ ବଡ଼ ବଡ଼ ରହିସି, ଏଇଟା ଟିକେ ସାନ ସାନ ରହିସି। ଏଟାକେ ଦେଖ, ଆମେ ଧୁଇ ଧୁଆ କିନା ଖରାରେ ଶୁଖେଇ ଦେଇଛୁ। ଏଟାକେ ଏବେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେବି। ଇନେ ବହୁତ ଭିଟାମିନ୍ ଅଛେ, ଇନେ ଅଛେ ଆଇରନ୍, କ୍ୟାଲସିୟମ୍, ଆଉ ତାପରେ ଅଛି ଏଇଟା ଆପଣମାନେ ଡାଇବେଟିସ୍ ପେସେଣ୍ଟ ମାନେ, ସୁଗର ପେସେଣ୍ଟ ମାନେ ନେଇପାରିବେ। ଡେଲି ଲାଇଫଷ୍ଟାଇଲ୍ରେ ଆପଣମାନେ ଏଟାକେ ୟୁଜ୍ କରିପାରିବେ। ବହୁତ ଭେରାଇଟିର ରେସିପି, ମାନେ ସିମ୍ପଲ୍ ରେସିପି ଅଛି, ସେଟା ଆପଣମାନେ ଖାଇପାରିବେ। ତ ଏଇଟା ମୁଇଁ ବନାମି। ଦେଖନ୍, ଏଇଟା ଦେଖ, ପୁରା ସୋରଷ, ଛୋଟ ସୋରଷ ଯେନ୍ତା ଦିଶସି ହେନ୍ତା ଦିଶସି। ତ ଆପଣମାନେ ବି ଆପଣ ଲାଇଫଷ୍ଟାଇଲ୍ରେ ଏଇଟାକେ ଏଡ଼୍ କରନ୍। ତ ଏଇଟାକେ ଦେଖ, ମୁଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିଦଉଛେଁ। ଏଇଟା ଗୋଟେ 2 କପ୍ ପାଖାପାଖି ହେବା ମାଣ୍ଡିଆ ଜଉ ମାଣ୍ଡିଆ। ତ ଏଇଟାକେ ମୁଇଁ ଗୁଣ୍ଡ କରିଦଉଛେ ପ୍ରଥମ କିନା। ତାପରେ ଇନେ ଆମେ ବନାମା ମାଣ୍ଡିଆ ଜାଉ। ଦେଖ, ମୋର୍ ଗୁଣ୍ଡ ହେଇଗଲା ନା। ଏଇଟା ମିଲିଂ କରବାକେ ଆକ୍ଚୁଆଲି ପଠେଇ ଦେସୁଁ ଆମେ। ଏଇଟା ଏଥର ମିଲିଂ ନେଇ କରେଇବାର୍ତା, ତ ଏଇଟା ମୁଇଁ ସରିଗଲା, ତ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ତ ଦେଖନ୍, ଏଇଟା ଗୋଟେ ବାଉଲ୍ ନେଇଗଲି ମୁଇଁ, ଆଉ ଏଇ ବାଉଲ୍ରେ ଆମେ ମାଣ୍ଡିଆକେ ପକେଇଦେମା। ମାଣ୍ଡିଆ ନେଇଛେ ମୁଇଁ 2 କପ୍ ବେଲେ ଇନେ ମୁଇଁ ଦେବି 4 କପ୍ ପାଏନ୍, ଆଉ ଏଟାକେ ଭଲ୍ କିନା ଘାଣ୍ଟି ଦେବି। ଦେଖନ୍। ତ ଫ୍ରେଣ୍ଡ ମାନେ, ଆପଣମାନେ ବି ଏନ୍ତା କିନା ମାଣ୍ଡିଆ ଜାଉ ବନେଇକିନା ଖାଅନ୍। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ। ତ ଦେଖ, କେନ୍ତା କିନା ବନଉଛେ। ମାଣ୍ଡିଆର ପିଠା ବି ମୁଇଁ ବନେଇଛେ, ଆପଣମାନେ ଦେଖବାକେ ଚାହିଁବେ ବେଲେ ମୋର ଭିଡ଼ିଓକେ ଯାଇକିନା ଦେଖିପାରିବେ। କାକରା ପିଠା ଯେନ୍ତା ବନାସୁଁ ହେନ୍ତା କିନା ବନେଇଛେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ଆଉ ମୁଇଁ ଆପଣମାନକେ ନୂଆ ନୂଆ ଭିଡ଼ିଓ ମାନେ ଦେଖାବାକେ ଚେଷ୍ଟା କରିବି। ତ ଦେଖନ୍, ଏଇଟା ମୁଇଁ 2 କପ୍ ମାଣ୍ଡିଆରେ 4 କପ୍ ପାନି ନେଇଯାଇଛେଁ, ଆଉ ଏଇଟାକେ ଭଲ୍ କିନା ଘାଣ୍ଟି ଦଉଛେଁ। ଇନେ ଟିକେ ଲମ୍ସ ହେସି, ତ ଭଲ୍ କିନା ଟିକେ ଫେଣ୍ଟବେ। ଆଉ ତାପରେ ଦେଖନ୍ ଫ୍ରେଣ୍ଡ ମାନେ, ଏଇଟା ଗୋଟେ ମୁଇଁ କଡ଼େଇ ନେଇ ଗଲି, ଗ୍ୟାସ୍ରେ ନେଇ ବସାବାର୍ତା, ବସେଇଛେଁ ଯେ ଗ୍ୟାସ୍ ନେଇ ଜଲାବାର୍ତା, ଗ୍ୟାସ୍ ଅଫ୍ ଅଛି। ଆଉ ଏଇଟା ଗୋଟେ ଛାନନି ନେଇଯାଇଛେଁ। ଆଉ ତାପରେ ଦେଖନ୍ ଫ୍ରେଣ୍ଡ ମାନେ, ଟିକେ ଏଇଟା ଟେଷ୍ଟର ବାଲାନ୍ସ ରହିବା ବୋଲିକିନା ଟିକେ ଲୁଣ ପକେଇଦେଲି। ଆର୍ ଏବେ ଆମେ ପକେଇଦେମା ଗୁଡ଼। ଗୁଡ଼ ଏକା ପକାବେ, ଗୁଡ଼ ହେଉଛି ଦେହ ପାଇଁ ବହୁତ ଭଲ୍। ଆଉ ଗୁଡ଼ ନେଇଥିଲେ ଚିନି ବି ଆପଣମାନେ ୟୁଜ୍ କରିପାରନ୍। ତ ଏଇଟା ମୁଇଁ ଗୁଡ଼ ୟୁଜ୍ କରିଛେଁ। ଏଇଟାକେ ଭଲସେ ଘାଣ୍ଟି ଦେମା। ଆର୍ ଏବେ ଆମେ ଗ୍ୟାସ୍ର ସୁଇଚ୍କେ ଅନ୍ କରିଦେମା। ତ ଫ୍ରେଣ୍ଡ ମାନେ, ଏଇଟା ନନଷ୍ଟପ୍ ଆପଣମାନେ ଗ୍ୟାସ୍ର ସିମ୍କେ ମିଡ଼ିୟମ୍ କରିବେ ଆଉ ଏଇଟାକେ ପୁରା ନନଷ୍ଟପ୍ ଘାଣ୍ଟବେ, ନାଇଁ ହେଲେ ଏଇଟା ଗୁଲା ଗୁଲା ରହିଯିସି। ତ ଦେଖ, ଏଇଟା ମୁଇଁ ଘାଣ୍ଟୁଛେଁ, ଆଉ ଏଇଟା ଯେତେବେଲେ ତ ବହଲିଆ ନେଇ ହେବା ସେତେବେଲେ ତ ଆପଣମାନେ ଘାଣ୍ଟୁଥିବେ। ତ ଦେଖ, ମୋରଟା ଟିକେ ଟିକେ ବହଲିଆ ହି ଆଇଲା ନା, ଆଉ ମୁଦା ମୁଦା ହିଁ ଆସ୍ବା ଧୀରେ ଧୀରେ। ତ ଏନ୍ତା କିନା କରବେ, ଆଉ ଥରେ ଚେଷ୍ଟା କରବେ। ମାଣ୍ଡିଆର କ୍ଷୀରି ବି ଏନ୍ତା କିନା ବନେଇସନ୍। କ୍ଷୀରି ରେସିପି ଆପଣମାନଙ୍କ ସହିତ ମୁଇଁ ସେୟାର କରବି। ତ ଦେଖନ୍, ଏଇଟା ଟିକେ ଟିକେ ମୋଟା ହି ଆଇବା ନା ଧୀରେ ଧୀରେ। ଗୁଡ଼।
ଛଡ଼ି ଆସିଲା ନା, ହେଇଗଲାନ ତାରଟା।
ତ ଫ୍ରେଣ୍ଡ ମାନେ ଦେଖନ୍, ଏଇଟା ମୋର୍ ମାଣ୍ଡିଆ ଜାଉ ପୁରା ରେଡ଼ି ହେଇଗଲା ନା ଏଇଟା। ତ।
ଫ୍ରେଣ୍ଡ ମାନେ, ଏଇଟା ମୁଇଁ ଥାଲି ଗୁଟେ ନେଇଯାଇଛେ, ଏନେ ତେଲ ତୁଲା କିଛି ନି ଲଗାବେ। ଆଉ ଏଟାକେ ମୁଇଁ ଢାଲି ଦେବି ମୋର୍ ମାଣ୍ଡିଆକେ, ଆଉ ଏଟାକେ ପୁରା ଥଣ୍ଡା ହେବାକେ ଛାଡ଼ିଦେମା ଆମେ। ଏଟାକେ ଫ୍ରିଜ୍ ନେ ରଖିକିନା ଖାଇବେ, ଥଣ୍ଡା ହେଲେ ଭଲ୍ ଲାଗ୍ସି।